ନମସ୍କାର ବନ୍ଧୁଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ୟୁଜଫୁଲ୍ ଭିଡ଼ିଓ ଅପଲୋଡ଼ କରିବି ବା ଯେକୌଣସି ଟପିକ୍ ନେଇ ଆଲୋଚନା କରିବି, ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଜୀବନୀ ଆଲୋଚନା କଲାବେଳେ ମୁଁ ନିଶ୍ଚିତ ଭାବରେ କହିଛି ଯେ ଜୀବନୀ ବହୁ ପୂର୍ବରୁ ଆରମ୍ଭ ହୋଇଥିଲା, ମାତ୍ର ତାହା ବିଧିବଦ୍ଧ ଭାବରେ ଆରମ୍ଭ ହୋଇନଥିଲା। ତ ବିଧିବଦ୍ଧ ଭାବରେ ଆମର ଯେଉଁ ଜୀବନୀ ସାହିତ୍ୟ ରଚନା କେବେ ଆରମ୍ଭ ହୋଇଥିଲା ନା, ବିଂଶ ଶତାବ୍ଦୀର ଦ୍ୱିତୀୟ ଦଶକରୁ ଆମର ଜୀବନୀ ସାହିତ୍ୟ ଯେଉଁ ରଚନା ପରମ୍ପରା ଆରମ୍ଭ ହୋଇଥିଲା ବିଧିବଦ୍ଧ ଭାବରେ। ବିଭିନ୍ନ ଗ୍ରନ୍ଥାବଳୀ, ପତ୍ରପତ୍ରିକା, ସ୍ମରଣିକା ଆଦି ଆମର ଯେଉଁ ଜୀବନୀ ସାହିତ୍ୟକୁ ସ୍ଥାନ ଦେଇଅଛି। ତ ଆସନ୍ତୁ ଜାଣିବା, ଯେଉଁ ଆମର ଗ୍ରନ୍ଥାବଳୀ ଗୁଡ଼ାକ, ମାନେ ପତ୍ରପତ୍ରିକା ବା ସ୍ମରଣିକା ଯେଉଁ ଆମର ଜୀବନୀ ସାହିତ୍ୟକୁ ସ୍ଥାନ ଦେଇଅଛି, ସେଇ କେତେକ ଉଲ୍ଲେଖଯୋଗ୍ୟ ଗ୍ରନ୍ଥାବଳୀ, ଯେମିତି ରାଧାନାଥ ଗ୍ରନ୍ଥାବଳୀ, ଗଙ୍ଗାଧର ଗ୍ରନ୍ଥାବଳୀ, ମୃତ୍ୟୁଞ୍ଜୟ ଗ୍ରନ୍ଥାବଳୀ, ଫକୀରମୋହନ ଗ୍ରନ୍ଥାବଳୀ ଇତ୍ୟାଦି। ସେମିତି ସ୍ମରଣିକା କଥା ଆସିଲେ କ'ଣ ଆସିବ ନା, ଆର୍ତ୍ତବଲ୍ଲଭ ସ୍ମରଣିକା, ବ୍ରଜସୁନ୍ଦର ସ୍ମାରକ ଗ୍ରନ୍ଥ, ଲକ୍ଷ୍ମୀନାରାୟଣ ସ୍ମରଣିକା ଇତ୍ୟାଦି। ତ ଆମର ଯେଉଁ ଜୀବନୀ ବା ଆତ୍ମଜୀବନୀ ଯେଉଁ ସବୁ ପତ୍ରପତ୍ରିକାରେ, ମାନେ ବିଶେଷ ପତ୍ରପତ୍ରିକାରେ ଯେଉଁ ସ୍ଥାନିତ ହୋଇଥିଲା, ସେଇ କେତେକ ପତ୍ରପତ୍ରିକାରେ ଯଦି ନାମ ଆପଣଙ୍କୁ ପଚାରିବ କ୍ୱେଶ୍ଚେନରେ, ତ କ'ଣ କରିବେ ନା, ପତ୍ରପତ୍ରିକା ନିଶ୍ଚିତ ଭାବରେ ଜାଣିବା ଦରକାର କ'ଣ କ'ଣ ପତ୍ରପତ୍ରିକାରେ ପ୍ରକାଶିତ ହେଇଥିଲା। ପ୍ରାୟତଃ ଓଡ଼ିଆ ଓ ନବସମ୍ବାଦ, ଉତ୍କଳ ସାହିତ୍ୟ, ଉତ୍କଳ ମଧୁପ, ମୁକୁର, ଉତ୍କଳବାସୀ ସହକାର, ଏହି ସବୁଥିରେ ଆମର ଯେଉଁ ବା ରଚିତ ହେଇଥିଲା ଯେଉଁ ଜୀବନୀ ସାହିତ୍ୟ ଆଦି ସ୍ଥାନ ପାଇଅଛି। ତ ଓଡ଼ିଆ ସାହିତ୍ୟରେ ଅନେକ ଆତ୍ମଚରିତ ରଚିତ ହୋଇଅଛି। ଯେମିତି ଆତ୍ମଚରିତ ରଚିତ ହୋଇଛି, ସେମିତି ଜୀବନୀ ମଧ୍ୟ ରଚିତ ହୋଇଛି। କିନ୍ତୁ ଜୀବନୀଠୁ ଆମର ଆତ୍ମଚରିତର ସଂଖ୍ୟା ଅଳ୍ପ। ଜୀବନୀ ସାହିତ୍ୟ ବହୁତ ଅଧିକ ସଂଖ୍ୟାରେ ଆମର ପ୍ରକାଶିତ ହୋଇଅଛି ବା ପରିଦୃଶ୍ୟ ହୋଇଥାଏ। ଯେଭଳି ଆମର ଆତ୍ମଚରିତ କଥା କହିଲେ କ'ଣ ଆସେ? ନିଶ୍ଚିତ ଭାବରେ ଆମ ମନରେ ଆଗେ ଆସେ କ'ଣ? ଫକୀରମୋହନଙ୍କର ଆତ୍ମଚରିତ। ସେମିତି ପ୍ରହ୍ଲାଦ ଆତ୍ମଚରିତ, ସାଧନାର ପଥେ, ଆମର ପାଣିକବିଙ୍କର ଆତ୍ମକାହାଣୀ ଯେଉଁ, ଆଉ ଆମର ଗୋଦାବରୀଶ ମିଶ୍ର କ'ଣ ଲେଖିଛନ୍ତି ତାଙ୍କର ଯେଉଁ ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁର ମୋ ସ୍ଥାନ, ତାଙ୍କର ଏହା ମଧ୍ୟ ଗୋଟେ ଆତ୍ମଜୀବନୀ ଏବଂ ଏହା ଅସମ୍ପୂର୍ଣ୍ଣ। ବୈରାଗୀ ମିଶ୍ରଙ୍କର ଆତ୍ମଚରିତ କ'ଣ ନା, ସ୍ୱଭାବ ନିୟତ ଜୀବନ ଯୁଦ୍ଧ। ମୁଁ ଏହିସବୁ ଯେଉଁ ଆଲୋଚନା କରୁଛି, ଏଗୁଡ଼ାକ ସବୁ ମୁଁ ଆତ୍ମଚରିତ ଗୁଡ଼ାକ ଆଲୋଚନା କରୁଛି। ତ ଏହା ଆପଣ ନିଶ୍ଚିତ ଭାବରେ ନୋଟ୍ ଡାଉନ୍ କରି ପକାଇବେ, ତ କନଫ୍ୟୁଜ୍ ହେବେନି ଯେ କେଉଁଟା ଆତ୍ମଜୀବନୀ ଆଉ କେଉଁଟା ଜୀବନୀ। ମୁଁ ଏବେ କେବଳ ଆତ୍ମଜୀବନୀ ହିଁ ଆଲୋଚନା କରୁଛି। ସେମିତି ଅଧିରାଜ ସେନାପତିଙ୍କର କ'ଣ ଦୃଷ୍ଟିପାତ, ଚନ୍ଦ୍ରଶେଖର ମିଶ୍ରଙ୍କର ସତ୍ୟବାଦୀରେ 7 ବର୍ଷ, ରାମକୃଷ୍ଣ ନନ୍ଦଙ୍କର ଜୀବନ ତରଙ୍ଗ, ଭାରତ ନାୟକଙ୍କ ମୋର ପୂର୍ବ ସ୍ମୃତି କଥା, ହଁ କି ନାହିଁ, ଅନନ୍ତ ପଣ୍ଡାଙ୍କର ମୋ ଜୀବନ ସ୍ମୃତି, ଲକ୍ଷ୍ମୀନାରାୟଣ ସାହୁଙ୍କର କ'ଣ ମୋ ବାରବୁଲା ଜୀବନ, ସୁରେନ୍ଦ୍ରନାଥ ଦ୍ୱିବେଦୀଙ୍କ ମୋ ଜୀବନର ଏକ ଅଧ୍ୟାୟ, ପବିତ୍ର ମୋହନ ପ୍ରଧାନଙ୍କର କ'ଣ ମୁକ୍ତିପଥେ ସୈନିକ, ବନମାଳୀ ବ୍ରହ୍ମଚାରୀଙ୍କର ଜଣେ ଶିକ୍ଷକର ନିଜ କଥା, କୁଞ୍ଜବିହାରୀ ଦାସଙ୍କର ମୋ ନିଜ କାହାଣୀ, ରମାଦେବୀଙ୍କର ସଂସାର ପଥେ, ନୀଳମଣି ରାଉତରାୟଙ୍କର ସ୍ମୃତି ଓ ଅନୁଭୂତି। ତ ସୁରେନ୍ଦ୍ର ମହାନ୍ତିଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ସୁରେନ୍ଦ୍ର ମହାନ୍ତିଙ୍କର ଆତ୍ମଜୀବନୀ ନାମ କ'ଣ? ତାହା ହେଉଛି ପଥ ଓ ପୃଥିବୀ। ସେଇଭଳି ଆମର ନନ୍ଦକିଶୋର ଦାସଙ୍କର ମୋ ଜୀବନ ଜଞ୍ଜାଳ କାହାଣୀ, ବୈକୁଣ୍ଠ ମହାନ୍ତିଙ୍କର ସ୍ମୃତିର ସୁରଭି, ଉଦୟନାଥ ଷଡ଼ଙ୍ଗୀଙ୍କର ଗାନ୍ଧୀ ମହାରାଜାଙ୍କ ଶିଷ୍ୟ, ଫତୁରାନନ୍ଦଙ୍କର ମୋ ଫୁଟା ଡଙ୍ଗାର କାହାଣୀ ଇତ୍ୟାଦି ବହୁ। ଯେମିତି ଆମର ଆତ୍ମଜୀବନୀ ବହୁ ଅଛି, ତ ଏଇସବୁ ମାନେ ବିଶେଷ ଭାବରେ ଯେଉଁ ଇମ୍ପୋର୍ଟାଣ୍ଟ ଯେମିତି ଆପଣ କହିପାରନ୍ତି ଆତ୍ମଜୀବନୀ। ତ ମୁଁ ଆପଣଙ୍କୁ ଯେମିତି ପୂର୍ବରୁ କହିସାରିଛି, ଆତ୍ମଚରିତ ତୁଳନାରେ କ'ଣ ଆମର ଜୀବନୀ ବା ଜୀବନ ଚରିତ ରଚନାର ସଂଖ୍ୟା ଯଥେଷ୍ଟ ଅଧିକ। ତେଣୁ ଅଦ୍ୟାବଧି ଏହି ବିଭାଗର ଗୋଟେ ଏକ ରସୋତ୍ତୀର୍ଣ୍ଣ ବିଭାଗ ଯଦି କହିବା କ'ଣ ଆମର ନିହାତି ଜୀବନୀ ସାହିତ୍ୟ। ଜୀବନୀ ଆତ୍ମଜୀବନୀ ଭିତରୁ ଆମର ଜୀବନୀ ସାହିତ୍ୟଟା ଯେହେତୁ ଅଧିକ ମାତ୍ରାରେ ଦେଖାଯାଇଛି, ତେଣୁ ଏହା ଏକ ରସୋତ୍ତୀର୍ଣ୍ଣ ବିଭାଗ। ତ ଚାଲନ୍ତୁ ଆମେ କେତେକ ଜୀବନୀ ସାହିତ୍ୟ ଜାଣିବା। ଯେମିତି 1911 ମସିହାରେ ପ୍ରକାଶିତ ହୋଇଥିଲା କ'ଣ ମୃତ୍ୟୁଞ୍ଜୟ ରଥଙ୍କର ସାରଳା ଚରିତ। ସେମିତି 1917ରେ ମଧ୍ୟ ସେ କ'ଣ ପ୍ରକାଶ କରିଥିଲେ? ନାରୀ ଦର୍ପଣ। ସେଇଭଳି ଆମର ଯେଉଁ ବିମଳ ଚରଣ ଚୌଧୁରୀ, ତାଙ୍କର ମଧ୍ୟ 1922ରେ ଏକ ଜୀବନୀ ଆସିଥିଲା, ଯେଉଁ ମହାରାଜା ପଞ୍ଚମ ଜର୍ଜଙ୍କ ଉପରେ ସେ ଏକ ଜୀବନୀ ଲେଖିଥିଲେ। 1925ରେ ପଣ୍ଡିତ ମୃତ୍ୟୁଞ୍ଜୟ ରଥ ଯେଉଁ ଆମର ଗୌରୀଶଙ୍କରଙ୍କ ଉପରେ ଏକ ଜୀବନୀ ଲେଖିଥିଲେ। 1926 ମସିହାରେ ପ୍ରକାଶିତ ହୁଏ ଯେଉଁ ଆମର ଦିବ୍ୟସିଂହ ପାଣିଗ୍ରାହୀଙ୍କର କ'ଣ ମହାରାଜା ଶ୍ରୀ ରାମଚନ୍ଦ୍ର। ଏସବୁ ଏକ ଏକ ଜୀବନୀ। ସେଇଭଳି ଆମର ବନମାଳୀ ପଣ୍ଡାଙ୍କର କ'ଣ ଦୟାନନ୍ଦ, ଯେଉଁଟାକି 1927ରେ ସେ ପ୍ରକାଶିତ କରିଥିଲେ ଦୟାନନ୍ଦଙ୍କ ଉପରେ। ଆମର ଜଗବନ୍ଧୁ ସିଂଙ୍କର ବୁକାର ୱାସିଂଟନ। ପଦ୍ମଚରଣ ପଟ୍ଟନାୟକଙ୍କର କ'ଣ? ମାର୍ଟିନ ଲୁଥର। ଲକ୍ଷ୍ମୀନାରାୟଣ ସାହୁଙ୍କର କର୍ମବୀର ଗୋଖଲେଙ୍କ ଜୀବନୀ। ଏହିସବୁ ବହୁତ ଜୀବନୀ ଲେଖିଛନ୍ତି। ଆମର ଗୋଦାବରୀଶ ମହାପାତ୍ରଙ୍କର ମଧ୍ୟ ଲେଖିଛନ୍ତି ଯେଉଁ ମ୍ୟାଟିସିନ୍। ଶ୍ରୀକୃଷ୍ଣ ମହାପାତ୍ର ମଧ୍ୟ ଲେଖିଛନ୍ତି ଯେଉଁ ମହାଯୋଗୀ ବିଶୁଦ୍ଧାନନ୍ଦ ଇତ୍ୟାଦି ଆମର ସବୁ ଜୀବନୀ ସାହିତ୍ୟ। ସେମିତି ଆମର ଶରତଚନ୍ଦ୍ର କ'ଣ ଲେଖିଛନ୍ତି? ଶରତଚନ୍ଦ୍ର ମୁଖୋପାଧ୍ୟାୟଙ୍କର କ'ଣ? ରାମାନୁଜ। ଏଇଟା ସବୁ ଆମର ଏଇସବୁ କ'ଣ ସବୁ ଜୀବନୀ ସାହିତ୍ୟ। ଭଳି ଆମର ଯେଉଁ ପ୍ରସିଦ୍ଧ ଔପନ୍ୟାସିକ କିଏ? ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ଯେଉଁ ଦୀପକ ଜ୍ୟୋତି ପ୍ରକାଶ କରିଥିଲେ କେବେ ତାଙ୍କର ଆମର 1965। ଏହା ଏକ ଜୀବନୀ ସାହିତ୍ୟ। ଏଇଥିରେ ଗୋପବନ୍ଧୁ ଚୌଧୁରୀଙ୍କର ଜୀବନୀ ପ୍ରକାଶିତ ହୋଇଅଛି। ସେଇଭଳି ଆମର ବିଚିତ୍ରାନନ୍ଦ ମହାନ୍ତି ଯେଉଁ ତାଙ୍କର ଇଏ କ'ଣ ଲେଖିଥିଲେ? ଗୋଟେ ଜୀବନୀ ଯେଉଁ ଲେଖିଥିଲେ, ଯେଉଁଟାକି ସେ ଅନୁବାଦ କରିଥିଲେ। କାହାଙ୍କ ଆତ୍ମଜୀବନୀକୁ ସେ ଅନୁବାଦ କରିଥିଲେ ନା ଶ୍ରୀମତୀ ଇଲିରେ ରୁଜଭେଲଟଙ୍କ ଆତ୍ମଚରିତକୁ ସିଏ ଅନୁବାଦ କରିଥିଲେ। ଆମର ଯେଉଁ କୃଷ୍ଣମୋହନ ସାହୁଙ୍କର ଜୀବନୀ ଗ୍ରନ୍ଥ କ'ଣ? ମହାତ୍ମା ସାଧୁ ସୁନ୍ଦର ଦାସ। ଏଇଥିରେ ଯେଉଁ ସାଧୁ ସୁନ୍ଦର ଦାସଙ୍କର ଜୀବନର ଯେଉଁ ବିଶେଷ ଘଟଣାବଳୀ, ତାକୁ ସେ ସରଳ ଭାଷାରେ ଆମର ଏଇ ଜୀବନୀ ସାହିତ୍ୟରେ କ'ଣ ବା ଜୀବନୀ ଗ୍ରନ୍ଥ ଯେଉଁ କୁହାଯିବ, ସେଇଥିରେ ସେ ପ୍ରକାଶ କରିଛନ୍ତି। ତାପରେ ଆମର ଆସିଲା କ'ଣ? ଶ୍ରୀବତ୍ସ ପଣ୍ଡାଙ୍କର ଆତ୍ମଚରିତ। ତାଙ୍କର କ'ଣ ତାଙ୍କ ଯେଉଁ ଆତ୍ମଚରିତଟା ସେ ଯେଉଁ ତାଙ୍କର ଲେଖିଛନ୍ତି ଶ୍ରୀବତ୍ସ ପଣ୍ଡା, ସେ ତାଙ୍କର ମୃତ୍ୟୁ ପରେ ହିଁ ତାଙ୍କର ଆତ୍ମଚରିତଟା ପ୍ରକାଶିତ ହୋଇଥିଲା, ଯେଉଁଟାକି ପ୍ରକାଶିତ ହୋଇଥିଲା ତାଙ୍କର ଆତ୍ମଚରିତ 1959ରେ। ଚିନ୍ତାମଣି ମହାନ୍ତିଙ୍କର ଆତ୍ମଜୀବନୀ ନାମ କ'ଣ? ଜୀବନୀ ପଞ୍ଜିକା। ଏଇଥିରେ ଯେଉଁ ତାଙ୍କର ମୃତ୍ୟୁର ଅନେକ ବର୍ଷ ପରେ ମଧ୍ୟ ଏହା ପ୍ରକାଶିତ ହୋଇଥିଲା। ଗଣକବି ବୈଷ୍ଣବ ପାଣିଙ୍କର ଆତ୍ମଜୀବନୀ, ଯେମିତି ପାଣିକବିଙ୍କର ଆତ୍ମକାହାଣୀ ମୁଁ ଏହା ପୂର୍ବରୁ କହିସାରିଛି, ଏହା ଏକ ବିଶିଷ୍ଟ ସାହିତ୍ୟ କୃତି, ହଁ କି ନାହିଁ? ଆମର ଆସିଲା ତାପରେ କ'ଣ? ବୈରାଗୀ ମିଶ୍ର। ବୈରାଗୀ ମିଶ୍ରଙ୍କର ଆତ୍ମଚରିତ କ'ଣ? ସ୍ୱଭାବ ନିୟତ ଜୀବନ ଯୁଦ୍ଧ, ହଁ କି ନାହିଁ? ତ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ତ ମୁଁ ଆପଣଙ୍କୁ କହିଥିଲି, ଏହାକୁ ପୂର୍ଣ୍ଣାଙ୍ଗ ଜୀବନୀ ନୁହେଁ। ଯଦି ଆମର ଧରାଯାଉ ଗୋଟେ କ୍ୱେଶ୍ଚନ୍ ପଚାରିଲା, ଧର +3 ପିଲାମାନଙ୍କ ପାଇଁ ଯେ ସର୍ଟ କ୍ୱେଶ୍ଚନ୍, ଗୋଦାବରୀଶ ମିଶ୍ରଙ୍କର ହେଉଛି ଧର ଆତ୍ମଚରିତର ନାମ କ'ଣ ପଚାରିପାରେ। ପୁଣି ଏମିତି ଗୋଟେ ପ୍ରଶ୍ନ ପଚାରିପାରେ ଯେ କେଉଁ ଆତ୍ମଜୀବନୀଟା ଧର ପୂର୍ଣ୍ଣାଙ୍ଗ ହୋଇନାହିଁ? ତ କ'ଣ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ତ ହିଁ ମୋର ସ୍ଥାନ ମଧ୍ୟ ପୂର୍ଣ୍ଣ ହୋଇନାହିଁ। ସେମିତି ଆମର ଯେଉଁ ଲେଖିଛନ୍ତି ଗୋପୀନାଥ ମହାନ୍ତି, ତାଙ୍କର ସ୍ରୋତସ୍ୱତୀ, ତାହା ମଧ୍ୟ ତିନି ଭାଗରେ ନା ଚାରି ଖଣ୍ଡରେ ପ୍ରକାଶିତ ହୋଇଅଛି, ମାତ୍ର ତାହା ବି ମଧ୍ୟ ତାଙ୍କର ସମ୍ପୂର୍ଣ୍ଣ ଆତ୍ମଜୀବନୀ ନୁହଁ। ମାୟାଧର ମାନସିଂଙ୍କୁ ତ ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ସେ କ'ଣ ଲେଖିଛନ୍ତି? ଯେଉଁ ସରସ୍ୱତୀ ଫକୀରମୋହନ, ତାହା ମଧ୍ୟ ଏକ ଜୀବନୀ ଗ୍ରନ୍ଥ। ସେଇଭଳି ସରଳା ଦେବୀଙ୍କର ବିଶ୍ୱ ବିପ୍ଳବିନୀ, ରାଇ ରାମାନନ୍ଦ, ଏହା ମଧ୍ୟ ଦୁଇଟି ଜୀବନୀ ଗ୍ରନ୍ଥ। ତାପରେ ଆମର ଆସିଲା କ'ଣ? ଅନନ୍ତ ପ୍ରସାଦ ପଣ୍ଡା। ତାଙ୍କ ଯେଉଁ ଜୀବନର ଯେଉଁ ଅନୁଭୂତିକୁ ସେ କ'ଣ ଲେଖିଛନ୍ତି? ମୋ ଜୀବନ ସ୍ମୃତିରେ ତାହାଙ୍କ ଏକ ଆତ୍ମଜୀବନୀ, ତାଙ୍କର ଜୀବନର ଯେଉଁ ତିକ୍ତ ମଧୁର ଅନୁଭୂତି ସେଇଥିରେ ପ୍ରକାଶିତ ହୋଇଅଛି। ସେହିଭଳି ଆମର ଆସିବେ କ'ଣ? ପବିତ୍ର ମୋହନ ପ୍ରଧାନ। ପବିତ୍ର ମୋହନ ପ୍ରଧାନ ସିଏ ଜଣେ ସଂଗ୍ରାମୀ। ତାଙ୍କର ଯେଉଁ ସଂଗ୍ରାମ ଜୀବନର ଯେଉଁ କାହାଣୀ ସେ କେଉଁଥିରେ ଲେଖିଛନ୍ତି ନା ମୁକ୍ତିପଥେ ସୈନିକ, ତାହା ଏକ ଆତ୍ମଜୀବନୀ ଏହା। କୁଞ୍ଜବିହାରୀ ଦାସଙ୍କର ସେଇଭଳି ଆତ୍ମକାହାଣୀ ମୁଁ ତ କହିଛି ଆପଣଙ୍କୁ। ସେଇଭଳି ସେ କ'ଣ ତାଙ୍କର ରଚିତ ଯେଉଁ ଗ୍ରନ୍ଥ ଲେଖିଛନ୍ତି, ଯେମିତି ଆତ୍ମକାହାଣୀ, କବି କାହାଣୀ, ଜୀବନାୟନ, ଚରିତ ଓ ଆତ୍ମକାହାଣୀ, ଏଗୁଡ଼ା ସବୁ ତାଙ୍କର ରଚିତ ଗ୍ରନ୍ଥ। ସେଇଭଳି ଆମର ଆସିବ କ'ଣ? ଆମର ଶ୍ରଦ୍ଧାକର ସୁପକାର, ସେ ମଧ୍ୟ କ'ଣ ରଚନା କରିଛନ୍ତି? ମଧ୍ୟମ ପୁରୁଷ, ଅସ୍ତରାଗ, ଏଗୁଡ଼ାକ ବି ମଧ୍ୟ ଗୋଟେ ଗୋଟେ ଚରିତ ଗ୍ରନ୍ଥ। ମନମୋହନ ମିଶ୍ରଙ୍କର ଆତ୍ମଜୀବନୀ ହେଉଛି ଆମର କସ୍ତୁରୀ ମୃଗ ସମ। ଗୋପାଳ ଛୋଟରାୟଙ୍କର ପଥିକ, ଏହା ମଧ୍ୟ ଏକ ଆତ୍ମଚରିତ। ଏହିଭଳି ଆମର ବହୁ ଜୀବନୀ ଏବଂ ଆତ୍ମଜୀବନୀ ରଚିତ ହୋଇଅଛି। ବା ଯଦି ଆମେ ଫାଷ୍ଟ କଥା, ଯଦି ଆପଣଙ୍କର କ୍ୱେଶ୍ଚନ୍ ପଚାରିବ, ଏମିତି ତ ଖାଲି ଜୀବନୀ ଆତ୍ମଜୀବନୀ ଲେଖିବେନି। ଧର ଜୀବନୀ ସାହିତ୍ୟର ବିଶେଷତ୍ୱ କ'ଣ, ବା କ'ଣ ପାଇଁ ଆମ ଜୀବନୀ ସାହିତ୍ୟ କ'ଣ ପାଇଁ ଆମର କ'ଣ ଶିକ୍ଷା ବା ସାମ୍ପ୍ରତିକ ସମାଜରେ କ'ଣ ଉନ୍ନତି ସାଧନ କରୁଛି, ବା ତା'ର କ'ଣ ପ୍ରତିଫଳିତ ଦିଗ, ଏଇସବୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ତ ନିଶ୍ଚିତ ଭାବରେ ଏଇଟା ବି ଜାଣି ରଖିବା କଥା ଯେ କ'ଣ ଆମ ଓଡ଼ିଆ ଭାଷାରେ ଜୀବନୀ ସାହିତ୍ୟ ତାର ଭବିଷ୍ୟତ ବେଶ ଉଜ୍ଜଳ, ପୂର୍ବ ଭଳିଆ ନୁହେଁ। ପୂର୍ବରୁ ଏହା ଆଦୃତ ହେଉନଥିଲା, ମଧ୍ୟ ଏବେ ଏହାର ବିଶେଷ ଆଦୃତ ଲାଭ କରିଅଛି, ହଁ କି ନାହିଁ? ଉପଯୁକ୍ତ ପ୍ରୋତ୍ସାହନ ମିଳିଲେ ବହୁ ଉପାଦେୟ ଜୀବନୀ ପୁସ୍ତକ ଓଡ଼ିଆ ଭାଷାରେ ଆମର ରଚିତ ହୋଇପାରିଥାନ୍ତା। ଧର ଆମର ଜୀବନୀ ସାହିତ୍ୟ କ'ଣ ପାଇଁ ରଚିତ ହେଉଛି ନା ଦେଶ ଆଉ ଆମର ଜାତି ଯେଉଁ ଗଠନରେ ଜୀବନୀର ପାଠର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ହଁ କି ନାହିଁ? ଏଥିରୁ କ'ଣ ହେଇଥାଏ ନା ଶିଶୁ ବା କିଶୋର ତାଙ୍କର ଭବିଷ୍ୟତ ପାଇଁ ସେମାନେ ପ୍ରେରଣା ପାଇଥାନ୍ତି।
ଦେଶର ଐତିହ୍ୟ, ପରମ୍ପରା, ଇତିହାସକୁ ଜାଣିବାରେ ଜୀବନୀ ସାହିତ୍ୟର ଯଥେଷ୍ଟ ସହାୟକ ହୋଇଥାଏ। କାରଣ ଯେତେବେଳେ ଆମେ ଜୀବନୀ ସାହିତ୍ୟ ଲେଖୁ ବା ଆତ୍ମଜୀବନୀ ଲେଖୁ, କେବଳ ତ ଜଣେ କବିର କଥା ଲେଖାଯାଏନି। ଯଦି ଆପଣ ପଢ଼ିବେ ଆମର କ'ଣ ଯେଉଁ ଫକୀରମୋହନଙ୍କ ଆତ୍ମଚରିତ, ସେତେବେଳର ଯେଉଁ ଇତିହାସ କଥା ସେଥିରେ ଗୋଟେ ପ୍ରକାର କହିତେ ଗଲେ ଆଲୋଚନା ହେଇଛି, ହଁ କି ନାହିଁ? ସେତେବେଳେ କେଉଁ ଭଳିଆ ଆମର ବାଣିଜ୍ୟ ଥିଲା, କେଉଁ ଭଳିଆ ଆମର ଗଡ଼ଜାତରେ କେଉଁ ଭଳିଆ ବିଦ୍ରୋହ ଚାଲୁଥିଲା ଆଦି ଯେମିତି ଆଲୋଚନା ହୋଇଅଛି ସେଇଭଳିଆ। ତ ସେଥିପାଇଁ କ'ଣ ଆମର ଯେଉଁ ଦେଶର ଐତିହ୍ୟ, ପରମ୍ପରା, ଏସବୁ ଆମର ଯେଉଁ ପରବର୍ତ୍ତୀ ପିଢ଼ି ତାହା ଦ୍ୱାରା ବା ଜାଣିଥାନ୍ତି, ହଁ କି ନାହିଁ? ଜୀବନୀ ସାହିତ୍ୟ ପାଠ କଲେ କେତେକ ବୈଶିଷ୍ଟ୍ୟ ଆମ ଆଖି ଆଗକୁ ଆସେ। ତ ସେଇ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ନା ଜୀବନୀକାରର କ'ଣ ବ୍ୟକ୍ତିତ୍ୱ ପ୍ରତି ଶ୍ରଦ୍ଧା, ସମ୍ମାନ ଓ ଅନୁରକ୍ତି। ତ ଆଉ ଏକ କ'ଣ ନା ତତ୍କାଳୀନ ସାମାଜିକ, ସାଂସ୍କୃତିକ, ରାଜନୈତିକ ଚିତ୍ର ଆସେ। ବ୍ୟକ୍ତିର ସମକାଳୀନ ଅନ୍ୟାନ୍ୟ ଚରିତ ବା ଘଟଣା ଯେଉଁ ଆମେ ତାହା ଜାଣିଥାଉ। ଆଉ କ'ଣ ଜାଣିଥାଉ? ମନୋବିଜ୍ଞାନ ଭିତ୍ତିରେ ବ୍ୟକ୍ତିତ୍ୱର ଆକଳନ କରିଥାଉ। ଜୀବନର ଗଢ଼ିବାରେ ଆମେ ପ୍ରେରଣା ପାଇଥାଉ। ତ ଯଦି ଆପଣଙ୍କର କ୍ୱେଶ୍ଚନ୍ ଆସେ, ଧରାଯାଉ ଆସିବ କି ଜୀବନୀ ସାହିତ୍ୟର କେତେକ ବୈଶିଷ୍ଟ୍ୟ ଲେଖ, ତାହେଲେ ଏଇ ପାଞ୍ଚଟି ବୈଶିଷ୍ଟ୍ୟ ଆପଣ ଲେଖିପାରିବେ। ଜୀବନୀ ଭିତରେ ବ୍ୟକ୍ତି, ବ୍ୟକ୍ତିତ୍ୱ, ସମୟ, ଇତିହାସ, ଭୂଗୋଳ ଏସବୁ ଆଲୋକିତ ହୋଇଥାଏ। କେବଳ ଜୀବନ କଥା ଆଲୋଚିତ ହୋଇନଥାଏ, ସେଇଥିରେ ସେ ସମୟର କଥା ଲେଖା ହେଇଥାଏ, ସେ ଇତିହାସର କଥା ଥାଏ, ଭୂଗୋଳର କଥା ଥାଏ, ହଁ କି ନାହିଁ? ସ୍ୱାଧୀନତା ପୂର୍ବରୁ ଜୀବନୀ ସଂଖ୍ୟା ବହୁ ଅଳ୍ପ ଥିଲା, ମାତ୍ର ସ୍ୱାଧୀନତା ପରେ କ'ଣ ଏହାର ଆଦର ବି ବଢ଼ିଛି ଏବଂ ତା'ର ବୃଦ୍ଧି ବି ପାଇଛି। ଆମେ କ'ଣ ଜୀବନୀ ସାହିତ୍ୟରେ ବହୁ ମହାପୁରୁଷଙ୍କର ଜୀବନୀକୁ ଉଲ୍ଲେଖ କରିଥାଏ। ତ ଯେଭଳି ଆମର ସ୍ୱାଧୀନତା ସଂଗ୍ରାମୀ, ଯେମିତି ଆମର ଗାନ୍ଧିଜୀଙ୍କର ଜୀବନୀକୁ ଆଧାର କରି ବହୁ ଜୀବନୀ ସାହିତ୍ୟ ରଚିତ ହୋଇଛି। ତ ଯେମିତି ଏକ୍ଜାମ୍ପଲ୍ ଧର ଆସିବ, ଧରାଯାଉ କ୍ୱେଶ୍ଚନ୍ ଆସିବ କି ଗାନ୍ଧିଜୀଙ୍କ ଜୀବନୀକୁ ନେଇକି ଆଲୋଚିତ ହୋଇଥିବା ଦୁଇଟି ମାନେ କ'ଣ ଜୀବନୀ ସାହିତ୍ୟ ବା ଜୀବନୀ ଗ୍ରନ୍ଥ ଲେଖ। ତ କ'ଣ ଆସିବ? ଯେମିତି ଚିନ୍ତାମଣି ଆଚାର୍ଯ୍ୟ କ'ଣ ଲେଖିଛନ୍ତି? ମହାତ୍ମା ଗାନ୍ଧୀ। ନିତ୍ୟାନନ୍ଦ ମହାପାତ୍ର ଲେଖିଛନ୍ତି ଭାରତ ଭାଗ୍ୟ ବିଧାତା। ଏଥିରେ ମଧ୍ୟ ସିଏ କ'ଣ ଗାନ୍ଧିଜୀଙ୍କର ଜୀବନୀ ବା ତାଙ୍କର ଯେଉଁ ସମୟର ଘଟଣା ସେଥିରେ ଲିପିବଦ୍ଧ କରିଛନ୍ତି। ଗୋପବନ୍ଧୁ ଚୌଧୁରୀଙ୍କର ଚାଷୀ ମୂଲିଆର ଗାନ୍ଧୀ, ସୂର୍ଯ୍ୟନାରାୟଣ ଦାସଙ୍କର ଯୁଗଜନକ ମହାତ୍ମା ଗାନ୍ଧୀ, ରମେଶ ଧଳଙ୍କର ବାପୁ, ଚିତ୍ତରଞ୍ଜନ ଦାସଙ୍କର ଗାନ୍ଧୀ ଗୋପବନ୍ଧୁ, ଶରତ ମହାନ୍ତିଙ୍କ ଗାନ୍ଧୀ ମଣିଷ, ରବୀନ୍ଦ୍ରନାଥ ପ୍ରଧାନ କ'ଣ ଲେଖିଛନ୍ତି? ଆମ ବାପୁଜୀ। ସୂର୍ଯ୍ୟନାରାୟଣ ଦାସ କ'ଣ ଲେଖିଛନ୍ତି ନା ଯୁଗଜନକ ମହାତ୍ମା ଗାନ୍ଧୀ। ସୂର୍ଯ୍ୟକାନ୍ତ ଦାସଙ୍କର ମହାତ୍ମା ଗାନ୍ଧୀ। ଶୁଭେନ୍ଦୁ ମୋହନ ଶ୍ରୀଚନ୍ଦନ ଯେଉଁ ଲେଖିଛନ୍ତି କ'ଣ ନା ଗାନ୍ଧୀ। ଏଗୁଡ଼ାକ ସବୁ ଆମର ଗାନ୍ଧିଜୀଙ୍କ ଜୀବନକୁ ଆଧାର କରି ରଚିତ ହୋଇଥିବା ଜୀବନୀ ଗ୍ରନ୍ଥ ବା ଜୀବନୀ ସାହିତ୍ୟ। ସେହିଭଳି ଉତ୍କଳମଣି ଗୋପବନ୍ଧୁଙ୍କୁ ଆଧାର କରି ମଧ୍ୟ ବହୁ ଜୀବନୀ ସାହିତ୍ୟ ବା ଜୀବନୀ ପୁସ୍ତକ ରଚିତ ହୋଇଛି। ଯେମିତି ସୂର୍ଯ୍ୟନାରାୟଣ ଦାସ କ'ଣ ଲେଖିଛନ୍ତି? ଉତ୍କଳମଣି ଗୋପବନ୍ଧୁ। ସୂର୍ଯ୍ୟନାରାୟଣ ଦାସଙ୍କର ଯୁଗପୁରୁଷ ଗୋପବନ୍ଧୁ ଦାସ। ଗୋପୀନାଥ ମହାନ୍ତି କ'ଣ ଲେଖିଛନ୍ତି? ଉତ୍କଳମଣି। ଦୈତାରୀ ମହାପାତ୍ରଙ୍କର ଜାତିପ୍ରାଣ ପଣ୍ଡିତ ଗୋପବନ୍ଧୁ। ପ୍ରକାଶ ପରିଡ଼ାଙ୍କର ଦୀନବନ୍ଧୁ ଗୋପବନ୍ଧୁ। ନିତ୍ୟାନନ୍ଦ ଶତପଥୀଙ୍କର ଯେଉଁ ହେ ସାଥୀ ହେ ସାରଥୀ, ନିତ୍ୟାନନ୍ଦ ଶତପଥୀଙ୍କୁ ତ ଆପଣ ଜାଣିଥିବେ, ଯେଉଁ ସବୁଜରୁ ସାମ୍ପ୍ରତିକ ଲେଖିଛନ୍ତି, ହଁ କି ନାହିଁ? ସବୁଜରୁ ସାମ୍ପ୍ରତିକରେ ସେ ଦେଖିବେ ଆପଣ ତାଙ୍କର ଯଦି ଭୂମିକା ପଢ଼ିବେ, ସେଇଥିରେ ହିଁ ସେ ଲେଖିଛନ୍ତି ହେ ସାଥୀ ହେ ସାରଥୀ। ଏହା ଏକ ଗୋପବନ୍ଧୁଙ୍କର ଜୀବନୀ ପୁସ୍ତକ। ବିନୋଦ କାନୁଦଗୋଙ୍କ ଉତ୍କଳମଣି ଗୋପବନ୍ଧୁ, ଚନ୍ଦ୍ର ମହାପାତ୍ରଙ୍କ ସ୍ୱାଧୀନତା ସଂଗ୍ରାମୀ ପଣ୍ଡିତ ଗୋପବନ୍ଧୁ। ଏହିସବୁ ଯେଉଁ ଇତ୍ୟାଦି ମୁଁ ଯେଉଁ ଆଲୋଚନା କରୁଛି, ସେଗୁଡ଼ାକ ସବୁ କ'ଣ ଉତ୍କଳମଣି ଗୋପବନ୍ଧୁଙ୍କ ଉପରେ ରଚିତ। ସେଇଭଳିଆ ଆମର ସତ୍ୟନାରାୟଣ ମହାପାତ୍ରଙ୍କ ଲେଖିଛନ୍ତି ଉତ୍କଳମଣି ଗୋପବନ୍ଧୁ ଲେଖିଛନ୍ତି, ହଁ କି ନାହିଁ? ଚିନ୍ତାମଣି ଦାସ କ'ଣ ଲେଖିଛନ୍ତି? କବି ଗୋପବନ୍ଧୁ। ଆପଣ ଯଦି ସତ୍ୟବାଦୀ ସାହିତ୍ୟକୁ ପଢ଼ିଥିବେ, ତାହେଲେ ସତ୍ୟବାଦୀ ସାହିତ୍ୟରେ ଦେଖିଥିବେ ଯେମିତି ଗୋପବନ୍ଧୁ, ନୀଳକଣ୍ଠ, ହଁ କି ନାହିଁ, ହରିହର, ଏମାନେ ମଧ୍ୟ ଏକ ସ୍ୱାଧୀନତା ସଂଗ୍ରାମୀ। ଏମାନଙ୍କ ଉପରେ ବି ମଧ୍ୟ କ'ଣ ଆମର ଜୀବନୀ ସାହିତ୍ୟ ରଚିତ ହୋଇଅଛି। ଯେମିତି ଆମର କ୍ଷେତ୍ରବାସୀ ନାୟକ କ'ଣ ଲେଖିଛନ୍ତି? ନୀଳକଣ୍ଠ, କବି ନୀଳକଣ୍ଠ, ତାଙ୍କର ଏହା ଏକ ନୀଳକଣ୍ଠଙ୍କ ଉପରେ ଏକ ଜୀବନୀ ସାହିତ୍ୟ। ବିନୋଦ କାନୁଦଗୋଙ୍କ ଆଚାର୍ଯ୍ୟ ହରିହର, ଯେମିତି ହରିହର ଦାସଙ୍କ ଉପରେ ଏହା ରଚିତ ଏକ ଜୀବନୀ ସାହିତ୍ୟ। ନରହରି ସ୍ୱାଇଁ ସେଇଭଳି ଲେଖିଛନ୍ତି କ'ଣ? ଋଷିପ୍ରାଣ ହରିହର। ଉଦୟନାଥ ଷଡ଼ଙ୍ଗୀଙ୍କ ଆଚାର୍ଯ୍ୟ ହରିହର। ଗୋପୀନାଥ ମହାନ୍ତି କ'ଣ ଲେଖିଛନ୍ତି ନା ଗୋପବନ୍ଧୁ ଚୌଧୁରୀ, ଯେଉଁ ଆମର ଧୂଳିମାଟିର ସନ୍ଥ। ଜଗନ୍ନାଥ ମହାପାତ୍ରଙ୍କର କ'ଣ ଗୋଦାବରୀଶ ଜୀବନ ଚରିତ। ଏହିଭଳି ବହୁ ଜୀବନୀ ସାହିତ୍ୟ ଆମର ରଚିତ ହୋଇଅଛି। ଯେମିତି ଆସିବ ଯଦି ଆମର କ'ଣ ବିରଞ୍ଚି ନାରାୟଣ ଦାସ, ସେ କ'ଣ ଲେଖିଛନ୍ତି? ପଣ୍ଡିତ ନୀଳକଣ୍ଠ, ଆଚାର୍ଯ୍ୟ ହରିହର। ଏଇ ମାନେ ଏହି ଯେଉଁ ଦୁଇଟି ସେ ଲେଖିଛନ୍ତି, ଏହି ଦୁଇଟି ମଧ୍ୟ ତାଙ୍କର ଜୀବନୀ ସାହିତ୍ୟ। ମହେଶ୍ୱର ମହାନ୍ତିଙ୍କ ବ୍ରହ୍ମଙ୍କ ମଧୁସୂଦନ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟରେ ଯେଉଁ ଜୀବନୀ ଲେଖାଯାଇଛି, ତାହା ବିଶେଷ ଭାବରେ ଆମର କ'ଣ ଯେଉଁ ସର୍ବଭାରତୀୟ ସ୍ତରରେ ଯେଉଁ ସ୍ୱାଧୀନତା ସଂଗ୍ରାମୀ, ଜନନାୟକ, ମହାନ ଚିନ୍ତାନୟମାନଙ୍କୁ ନେଇକି ଆମର ଜୀବନୀ ସାହିତ୍ୟ ସମୃଦ୍ଧ ହୋଇଛି। ସେମିତି ଉଲ୍ଲେଖଯୋଗ୍ୟ ଯଦି ଦେଖିବା, ଆମର କ'ଣ ଗୋରାଚାନ୍ଦ ମିଶ୍ରଙ୍କର ସ୍ୱାଧୀନତା ସଂଗ୍ରାମୀ ମହାଯୋଗୀ ଶ୍ରୀ ଅରବିନ୍ଦ, ବୀରକିଶୋର ଦାସଙ୍କର କ'ଣ ଲେଖିଛନ୍ତି ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ଅମୃତାନନ୍ଦ ପଣ୍ଡାଙ୍କର ରାଜା ରାମମୋହନ ରାୟ, ଧରଣୀଧର ପାଣିଗ୍ରାହୀଙ୍କର ତୀର୍ଥଭୂମି ଭାରତ, ଲୌହମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ସେ ଲେଖିଛନ୍ତି ଆମର କିଏ ଧରଣୀଧର ପାଣିଗ୍ରାହୀ। ଯେମିତି ନିର୍ବାସିତର ଆତ୍ମକଥା, ନରସିଂହ ମିଶ୍ରଙ୍କର ମହାମନା ମଦନ ମୋହନ ମାଲବ୍ୟ। ସେମିତି ଆମର ଦାସ ବେନହୁର କ'ଣ ଲେଖିଛନ୍ତି ଗାନ୍ଧୀ କାହାଣୀ, ସୁଭାଷ ଚନ୍ଦ୍ର ମିଶ୍ରଙ୍କର ଲୋକ ସେବକ ଲାଲ ବାହାଦୁର ଶାସ୍ତ୍ରୀ। ଏଗୁଡ଼ାକ ମଧ୍ୟ ଏକ ଜୀବନୀ ସାହିତ୍ୟ। ତେଣୁ କବି, ଲେଖକ, ସଂସ୍କାରକ, ନେତା, ବିପ୍ଳବୀମାନଙ୍କ ଜୀବନୀ ଓଡ଼ିଆ ସାହିତ୍ୟରେ ଯଦି ଆପଣ କହିବା କ'ଣ ତାର ପଖ ବିସ୍ତାର କରିଛି, ହଁ କି ନାହିଁ? ଯେମିତି ଆମର ଦେଖିଥିବେ ଆପଣ ଚକ୍ରଧର ମହାପାତ୍ର କାହାଙ୍କର ଲେଖିଛନ୍ତି ଜୀବନୀ ଚରିତ? ଯେ କୁନ୍ତଳା କୁମାରୀଙ୍କର ଜୀବନ ଚରିତ ସେ ଲେଖିଛନ୍ତି। ଗୋପାଳ ମିଶ୍ର ମୃତ୍ୟୁଞ୍ଜୟ ଜୀବନୀ, ମୁରାରୀ ମୋହନ ଜେନାଙ୍କର ନନ୍ଦକିଶୋର। ସେଇଭଳିଆ କ'ଣ ଆମ ଏମାନେ କ'ଣ କବିମାନଙ୍କୁ ଯାଇ ଲେଖିଛନ୍ତି, ଆମର କୁନ୍ତଳା କୁମାରୀଙ୍କୁ ନେଇକି ଲେଖିଛନ୍ତି କି ମୃତ୍ୟୁଞ୍ଜୟଙ୍କୁ ନେଇ ଲେଖିଛନ୍ତି, ନନ୍ଦକିଶୋରଙ୍କୁ ନେଇକି ଲେଖିଛନ୍ତି, ହଁ କି ନାହିଁ? ଆଉ ବହୁତ ଜଣଙ୍କ ମନରେ ଆସୁଥିବ ଯେ ଆତ୍ମଜୀବନୀ ଆମ ନିଜ ଜୀବନର କଥା ଲେଖିବା, ଯାହା ଗୋଟେ ଲେଖିଦେବା, ଆଉ ସେଇଭଳିଆ ହୋଇ ନଥାଏ। ଜୀବନୀ ଆଉ ଆତ୍ମଜୀବନୀ ଲେଖିବା ବହୁତ କଷ୍ଟ। ଯାହା ଇଚ୍ଛା ଯେ ଗାରେଇ ଦେଲେ ତା ଆତ୍ମଜୀବନୀ ହେଇଯିବ, ତାହା ନୁହଁ। ଜୀବନୀ ସାହିତ୍ୟ ଯେତେବେଳେ କ'ଣ ଏକ ଜୀବନୀକାରର ଲିପିବଦ୍ଧ ତଥ୍ୟ ଉପରେ ନିର୍ଭର କରୁଥାଏ, ସେତେବେଳେ ଆତ୍ମଜୀବନୀ ଏକ ବ୍ୟକ୍ତିଗତ ଅଭିଜ୍ଞତା ଉପରେ ଗୁରୁତ୍ୱ ଦେଇଥାଏ। ଯେମିତି ଆମର ଗୋଦାବରୀଶ ମିଶ୍ର କ'ଣ କହିଛନ୍ତି ଯେ ଆତ୍ମଜୀବନୀ ଲେଖିବାରେ ଦାୟିତ୍ୱ ବଡ଼ ବେଶୀ, ସେ ଦାୟିତ୍ୱ ଅପର ବ୍ୟକ୍ତିଙ୍କ ଜୀବନୀ ଲେଖିବା ଲେଖକର ନାହିଁ। ଯେଉଁ ଆମର ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ତହିଁରେ ମୋ ସ୍ଥାନରେ ସେ ଏହା ଲେଖିଛନ୍ତି। ତ ସ୍ୱାଧୀନତା ପରବର୍ତ୍ତୀ କାଳରେ ବହୁ ବିଜ୍ଞ ବ୍ୟକ୍ତି ନିଜର ଆତ୍ମଜୀବନୀ ରଚନା କରିଛନ୍ତି। ଯେମିତି ଆମର ଶ୍ରୀବତ୍ସ ପଣ୍ଡା, ତାଙ୍କର ଶ୍ରୀବତ୍ସ ପଣ୍ଡା ଆତ୍ମଚରିତ, ଯେଉଁଟାକି ଆମର କହିବେ 1959ରେ ପ୍ରକାଶ ହୋଇଅଛି। 1970, ଆମର 1970ରେ, ସରି ମିଷ୍ଟେକ୍ ହେଇଗଲା, ଆମର ଚିନ୍ତାମଣି ମହାନ୍ତି ଯେଉଁ ଜୀବନ ପଞ୍ଜିକା, ଏହା ମଧ୍ୟ ଏକ ଆତ୍ମଚରିତ, ଏହା 1970ରେ ପ୍ରକାଶିତ ହୋଇଅଛି। ସେଇଭଳି ଆମର ନୀଳକଣ୍ଠ ଦାସଙ୍କ ଆତ୍ମଜୀବନୀ, ଏହା 1964ରେ ପୁରସ୍କୃତ ହୁଏ। ଆମର ବୈଷ୍ଣବ ପାଣିଙ୍କର ତ ମୁଁ କହିଥିଲି, ବୈଷ୍ଣବ ପାଣିଙ୍କର ପାଣିକବିର ଆତ୍ମକାହାଣୀ, ଆମର ମୋ ବାରବୁଲା ଜୀବନ, ଏହା ମଧ୍ୟ 1963ରେ। ଏଇସବୁ ଯେଉଁ ମୁଁ ଆପଣଙ୍କୁ ପୂର୍ବରୁ କହିଅଛି, ଏଗୁଡ଼ାକ ସବୁ ସ୍ୱାଧୀନତା ପରବର୍ତ୍ତୀ ଜୀବନୀ। ଏହାକୁ ନୋଟ୍ ଡାଉନ୍ ଆପଣ କରିଥିବେ। ନୋଟ୍ ଡାଉନ୍ ନୋଟ୍ ଯଦି ନ ବନେଇବେ, ଆପଣଙ୍କୁ କ'ଣ ପ୍ରୋବ୍ଲେମ୍ ହେବ ଯେ ଖାଲି ଶୁଣିଲେ ତ ମନେ ରହିବନି, ଆପଣଙ୍କ ଲେଖିକି ଲେଖିବା ପାଇଁ ପଡ଼ିବ, ରିଭିଜନ୍ କରିବା ପାଇଁ ପଡ଼ିବ, ହଁ କି ନାହିଁ? ତ ତେଣୁ କ'ଣ ଆମର ଜୀବନୀ ହେଉ ବା ଆତ୍ମଜୀବନୀ ହେଉ, ଉଭୟ ଜୀବନ ଜିଜ୍ଞାସାର ଏକ ଅଜ୍ଞାତ ଦିଗକୁ ଆଲୋକିତ କରିଥାଏ, ଭବିଷ୍ୟତର ପୃଥିବୀ ପାଇଁ ପଥ ନିର୍ଦ୍ଦେଶ କରେ। ବାସ୍ତବରେ ଉଭୟରେ କ'ଣ ଦରକାର? ଏକ ଅନୁଭୂତି ଦରକାର। ଅନୁଭୂତି ନ ରହିଲେ ଜୀବନୀ ହେଉ ବା ଆତ୍ମଜୀବନୀ ହେଉ, ଆମେ ଲେଖିପାରିବା ନାହିଁ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ଯଦି ଆପଣମାନେ ଅନ୍ୟମାନଙ୍କର ଯେମିତି ଜୀବନୀ, ଆତ୍ମଜୀବନୀ, ଜୀବନୀ ଆତ୍ମଜୀବନୀ, ଜୀବନୀ ଏକ ବହୁତ ବଡ଼ ଟପିକ୍। ତେଣୁ ଆପଣମାନେ ଯଦି ଚାହୁଁଥିବେ କି ମୁଁ ଆଉ ଏକ ଭିଡ଼ିଓ ନେଇ ଆସେ, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଅନ୍ୟମାନଙ୍କର ଜୀବନୀ ବା ଆତ୍ମଜୀବନୀ ଆଲୋଚନା କରିବି। ଆଜି ଆମେ ପ୍ରଥମ ଭିଡ଼ିଓରେ କ'ଣ ତାର ଡେଫିନେସନ୍ ଜାଣିଥିଲୁ, ଆଉ ଏଇ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଜୀବନୀ ଆତ୍ମଜୀବନୀକୁ କମ୍ପ୍ଲିଟ୍ କରିବା ପାଇଁ କରିପାରିବା ନାହିଁ। ତେଣୁ ଆପଣମାନଙ୍କର ଯେମିତି ପରୀକ୍ଷା ଉପଯୋଗୀ ବା ଲଙ୍ଗ କ୍ୱେଶ୍ଚନ୍ ପାଇଁ କିଛି ଇମ୍ପୋର୍ଟାଣ୍ଟ ଜୀବନୀ ଆତ୍ମଜୀବନୀ ମୁଁ ଆଲୋଚନା କରିଦେଇଛି। ଯଦି ଆପଣମାନଙ୍କର ଧର ନୋଟ୍ ଯେତେବେଳେ ବନାଉଛନ୍ତି, ଯଦି ଆପଣମାନଙ୍କୁ କ'ଣ ହେଉଛି ଧର ଛୋଟ ଲାଗୁଛି ଯେ ଆଉ କିଛି ଆପଣ ଯଦି ଜାଣିବା ପାଇଁ ବି ଚାହୁଁଛନ୍ତି କିଛି ଧର ଯେଉଁ ଏକ୍ଜାମ୍ ପାଇଁ, ତ ମୋତେ ଆପଣ ଜଣାଇବେ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଉ ଏକ ଭିଡ଼ିଓରେ ସମସ୍ତ ଜୀବନୀ ଆତ୍ମଜୀବନୀ ଆଲୋଚନା କରିଦେବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏବଂ ମୁଁ ତ କହିଛି ସେୟାରିଂ is caring, ତ ଯେତିକି ପାରୁଛନ୍ତି ପାଠ କେବେ ସେୟାର କଲେ ସରେନି। ତେଣୁ ଆଜି ପାଇଁ ଏତିକି। ଯଦି ଆପଣମାନେ ଚାହୁଁଥିବେ କିଛି ଆପଣଙ୍କର ସିଲାବସ୍ ୱାଇଜ୍ ଧରାଯାଉ ଆପଣ କିଛି ପଢ଼ା ହେଇନି ବା ଜାଣିବା ପାଇଁ ଚାହୁଁଛନ୍ତି ଯେ ମୁଁ ଏଇସବୁ ଟପିକ୍ ଉପରେ ଆଲୋଚନା କରେ, ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ପୂର୍ବ ଭିଡ଼ିଓରେ ବା ପୂର୍ବ କ୍ଲାସ୍ରେ ସେହି ସବୁ ଟପିକ୍ ନେଇ ଆଲୋଚନା କରିବା।